ସାଙ୍ଗମାନେ, ଏବେ ତ ଦ୍ୱିପହର ଖାଇବା ଚାଲିଛି ମୋର। ମାନେ ଘରେ ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ଆଉ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆମର ହେଇଛି ବଡ଼ ମାଛ, ମାନେ ରୋହି ମାଛ ସହିତ ସଜନା ଛୁଇଁ ଆଳୁ ବଡ଼ି ତରକାରୀ ହେଇଛି, ଚୁନା ମାଛ ଭଜା ଆଣିଛି, ଆଉ ସାଇଡ଼୍ରେ ଟିକେ କଞ୍ଚା ଲଙ୍କା ରସୁଣ ମଲି ଦେଇଛି। ଆଉ ଚୁନା ମାଛ ଚୁଡ଼ଚୁଡ଼ା ବି ହେଇଛି, ମାନେ କାଲିର ବାସି ମାଛ ଥିଲା, ଚୁଡ଼ଚୁଡ଼ା ହେଇଛି। ଆଜି ସଜ ମାଛ ଭଜା ହେଇଛି। ଆହୁରି ବି ମାଛ ଭଜା ହେଇକି ଚୁଲି ପାଖରେ ଏପଟେ ରହିଛି, ଦେଖନ୍ତୁ, ଚୁଲି ବନ୍ଦ ହେଇନି। ଏ ଫେର ବି ମାଛ ଫେର ପଳେଇ ଆସିଲାଣି। ଆଉ ଯିଏ ମାଛ ଆଣିଛନ୍ତି ସେ ତ ଭିଡ଼ିଓରେ ଟିକେ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ତାଙ୍କୁ ମୁଁ ଆଣୁନି। ସେ ମାଛଟା ଥୋଇକି ଗଲେ ମୁଁ ଯାଇକି ଦେଖିବି ଫେର ମାଛ ଆସିଛି ବୋଲି। ମାଛଟା ଟିକେ ଆଡ଼ୁ ଥୋଲ। ସେପଟେ ତ ଭଜା ମାଛ ଥୁଆ ହେଇଛି, ମାନେ ଥାଳି ତଳେ ଭଜା ମାଛ ଥୁଆ ହେଇଛି, ଥାଳି ଉପରେ କଞ୍ଚା ମାଛ ଆସିଲା ରହିଲା। ଚୁଲି ଲାଗିଛି, ଚୁଲି ବନ୍ଦ ହେଇନି, କଡ଼େଇ ଥୁଆ ହେଇଛି। ମୁଁ ଖାଇସାରିଲେ ଫେର ସିଏ ଆସିବେ ଖାଇବେ ବଡ଼ ଯା। ମୁଁ ମାନେ ମାଛ ଭାଜିବା ସମୟରେ ସିଏ ବାଛିଲେ, ଆଉ ମୁଁ ସେଇଠୁ ପଳେଇ ଆସିଲି ଖାଇବାକୁ। ସେ ଯାଇଛନ୍ତି ମାଛ ଧୋଇବାକୁ, ଧୋଇକି ଆସିଲେ ଖାଇବା। ଅଦଳ ବଦଳ କରିଦେଇଛୁ। ତାପରେ ଘରେ ସମସ୍ତେ ଖାଇସାରିଲେଣି। ଏବେ ତ ଚୁନା ମାଛ ସିଜିନ୍ ଚାଲିଛି, ନାଳ ପୋଖରୀ ସବୁଆଡ଼େ ଧରା ହେଉଥିବ। ଆମର ବି ଏପଟେ ନାଳ ଧରା ହେଉଛି। ଆଉ ପିଲାମାନେ ସବୁ କ'ଣ ଡବା ଫବା ପକେଇ ମାଛ ଧରିକି ଆଣୁଛନ୍ତି। ଚାଲିଛି ଏଇଆ ଛାଡ଼ ଖାଇଲେ ଚୁନା ମାଛ। ଆଉ ଅଲଗା ଉପରେ ଚିକେନ୍ ମଟନ୍ ଚାଲିନି, ଖାଲି ଏଇଆ ଚୁନା ମାଛ। ଭିଟାମିନ୍ ଉପରେ ଏବେ ସବୁ ଆମେ ଚାଲିଛି। ଚୁନା ମାଛଟା ଭିଟାମିନ୍ ନା। ଆଉ ଚୁନା ମାଛ ସବୁ କାହାର କାହାର ପସନ୍ଦ ସେଇଟା କମେଣ୍ଟରେ ଜଣାଇବେ। ମୋର କିନ୍ତୁ ବେଶୀ ପସନ୍ଦ ନୁହଁ। ମୁଁ ସେଥିପାଇଁ ଦେଖୁନା ବଡ଼ ମାଛ ତରକାରୀ ନେଇଯାଇଛି, ଚୁନା ମାଛ ସାଇଡ଼୍ରେ ଟିକେ ଆଣିଛି। ଆଉ ହଉ ରହିଲି, ନମସ୍କାର।